ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି କାହା ଉପରେ ହେଉଛି ମୁଁ କହିଦେଉଛି, ମାନେ କାହା ଉପରେ, ମାନେ ଚ୍ୟାଲେଞ୍ଜିଂ ଭିଡ଼ିଓ ଗୋଟେ। ତ କାହା କାହା ଭିତରେ ଚ୍ୟାଲେଞ୍ଜ ହେଉଛି, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ତମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା, ଦେଖିବା କିଏ ଜିତୁଛି। ଦେଖିବା, ଗୁନ୍ ଗୁନ୍ ପୁରା ମାନେ ଆଣ୍ଠେଇ ଫାଣ୍ଠେଇକି ସେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। କାହ୍ନା, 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 ଗୁନ୍ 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 ଗୁନ୍। ଦେଖିବା କିଏ ଜିତୁଛି। ଯିଏ ଜିତିବ ତା ପାଇଁ ପଇସା ଅଛି, ଯିଏ ହାରିବ ତ ସେ ଭୂତ ହବ। ଆଉ ଏଟା ଫାଷ୍ଟର କୁହାହେଇଛି। ଆଉ ତ ଫାଇନାଲି ଗୁନଗୁନ ଜିତିବାକୁ ଯାଉଛନ୍ତି। ଗୁନଗୁନର ଖତମ ହେଇଯାଇଛି। ଗୁନଗୁନ ଜିତିଗଲା। ଫାଇନାଲି ଗୁନଗୁନ ଏଟା ଜିତି ଯାଇଛି ଆଉ ପଇସାଟା ଗୁନଗୁନର ହେଇଯାଇଛି। ତ କାହ୍ନା ମୂଳରୁ ଷ୍ଟାର୍ଟରୁ ଯେମିତି କୁହା ହେଇଥିଲା ଭୂତ, ତ କାହ୍ନା ଏବେ ଭୂତ ହବ। ଯେହେତୁ ଗୁନଗୁନ ଜିତିଗଲା, ତ ତା ପାଇଁ ପଇସା ନାହିଁ। ଆଉ ଏବେ କାହ୍ନାର ଭୂତ ହବା ପାଳି। ଗୁନଗୁନ ଭୂତ କରିବ। ଗୁନଗୁନ, ତୁ ଜିତିକି ମାନେ କେତେ ଖୁସି ଅଛୁ? ଆପଣମାନେ ଦେଖିଲେ ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜିଂ ଭିଡ଼ିଓ ଥିଲା। ଯେମିତି ଫାଷ୍ଟରୁ କହୁଥିଲି କି ଗୁନଗୁନ ଆଉ କାହ୍ନା ଭିତରେ ଆଜି ଚ୍ୟାଲେଞ୍ଜ ହେଲା, ଅଣ୍ଡାର ଚ୍ୟାଲେଞ୍ଜ। ଆପଣମାନେ ଦେଖିଲେ ତ କିଏ ଜିତିଲା, କିଏ ହାରିଲା। ଗୁନଗୁନ ଜିତିଲା ଆଉ କାହ୍ନା ହାରିଲା। ତ ଯିଏ ଜିତିବ ତା ପାଇଁ ପଇସା ଥିଲା ଆଉ ଯିଏ ହାରିବ ସେ ଭୂତ ହେବ। ତ ଗୁନଗୁନ ଜିତିଲା, ତ ସେଥିପାଇଁ ତାର ପଇସା ହେଇଗଲା। ତ ପଇସା ପାଇକି ସେ ବହୁତ ଖୁସି ଅଛି। ଆଉ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ତା ପାଇଁ କରିଦେବେ, କାହିଁକିନା ସେ ବହୁତ ମାନେ ତାକୁ ମାନେ ସେ ଅଣ୍ଡା ଜମାରୁ ଖାଏନି। ସେ ଆଜି ମାନେ ମୁଁ ତାକୁ କହିନି କି ଚାଲ ଗୋଟେ ଭିଡ଼ିଓ କରିବା, ତ ଚ୍ୟାଲେଞ୍ଜ ଭିଡ଼ିଓ, ତ ସେଥିପାଇଁ ସେ ଭିଡ଼ିଓ କରିବା ପାଇଁ ମାନେ ଅଣ୍ଡା ଖାଇଦେଲା। ନହେଲେ ତ ତା ପାଇଁ ଅଣ୍ଡା ଖାଇବା ବହୁତ ଡିଫିକଲ୍ଟ। ସେ ଏମିତି ଅଣ୍ଡା ଖାଇନେ ବାନ୍ତି କରେ ପୁରା, ଅଣ୍ଡା ଜମାରୁ ଖାଏନି। ତ ପ୍ଲିଜ୍ ତା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରି ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ସେମାନେ କମେଣ୍ଟ କରିବେ, କହିବେ କି ଆଜି ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟିକୁ। ରହୁଛି, ଜୟ ମା ମଙ୍ଗଳା।